ପ୍ରଣାମ ମାତା। ବନ୍ଦେ ଉମା ପତି ଶଙ୍କର ପଞ୍ଚାନନ ଶୂଳୀ ହେ ଗଙ୍ଗାଧର, ବନ୍ଦେ ଉମା ପତି ଶଙ୍କର। ଭସ୍ମ ବିଲେପନ ଚନ୍ଦ୍ରାଧିଧାରଣ, ଭସ୍ମ ବିଲୋପନ ଚନ୍ଦ୍ରାଧିଧାରଣ, ପଲଙ୍କ ଉଷାନ ଗରଳ ଧର, ବନ୍ଦେ ଉମାପତି ଶଙ୍କର। ତ୍ରିଲୋଚନ ହେ କେଶ କୁଶଧ୍ୱଜ ଜଗତ ଈଶ। ଗଜାନନ ତତ ସର୍ପ ଉପାବିଶ, ଗଜାନନ ତତ ସର୍ପ ଉପାବିଶ, କର କୃପା ସଦା ନନା ପିୟର, ବନ୍ଦେ ଉମାପତି ଶଙ୍କର। ଭୋଜଟିଆ ହେ ପଶୁପତି ବଦନ ଇରି ପିନାକୀ। ବ୍ୟାଘ୍ର ଚର୍ମଭୂତ କଟିରେ ଶୋଭିତ, ବ୍ୟାଘ୍ର ଚର୍ମଭୂତ କଟିରେ ଶୋଭିତ, ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ନେତ୍ର ତୁମ୍ଭର, ବନ୍ଦେ ଉମାପତି ଶଙ୍କର। ମହାଦେବ ପାର୍ବତୀ ଧବ ଚନ୍ଦ୍ରଚୂଡ଼ ଦୟା କରିବା। ହେ ମଙ୍ଗଳ ମୈୟା କୃପା ଦୃଷ୍ଟି ଦିଅ, ହେ ମଙ୍ଗଳ ମୈୟା କୃପା ଦୃଷ୍ଟି ଦିଅ, ନ କର ନିରାଶ ଆହେ ଈଶ୍ୱର, ବନ୍ଦେ ଉମାପତି ଶଙ୍କର। ପ୍ରଭୁ, କେଉଁ କାରଣରେ ସ୍ମରଣ କଲେ ପ୍ରଭୁ? ଏ ସେବକ ତୁମର କି ସେବା କରିପାରେ ପ୍ରଭୁ? ଆହା, ଅତି ଶୀଘ୍ର ଆଦେଶ କରନ୍ତୁ ପ୍ରଭୁ।
ପୁତ୍ର ନାଗାର୍ଜୁନ, ତେବେ ଶୁଣ ଡାକିବା କାରଣ। ହେ ନାଗାକୁ ଚାହିନ ଆଜ୍ଞା ଦେଲେ ଶୂଳ ଧର, ନାଗାକୁ ଚାହିନ ଆଜ୍ଞା ଦେଲେ ଶୂଳ ଧର। କିଏ ରେ ଅଜ୍ଞାନ ଶିଶୁ ପଶିଲା ବନର, ଯାଓ ରେ କୁମର, ଯାଓ ରେ କୁମର, ଝସାଇ ଆସିବୁ ତାକୁ ସେ ବନର। କଳି କଲେ ଗୋଳ ତାହା ସଙ୍ଗରେ କରିବୁ, କଳି କଲେ ଗୋଳ ତାହା ସଙ୍ଗରେ କରିବୁ, ସପ ଫେଣିକୁ ଖେଳାଇ ମନ୍ଦିରେ ଫେରିବୁ। ଯାଓ ରେ ନନ୍ଦନ, ଯାଓ ରେ ନନ୍ଦନ, ଏହି ଆଜ୍ଞା ଦେଲେ ପ୍ରଭୁ ତ୍ରିଲୋଚନ। ପୁତ୍ର ନାଗାର୍ଜୁନ, କିଏ ରେ ନିର୍ବୋଧ ପଶିଛି ମୋହର ଏକାମ୍ର କାନନ ମଧ୍ୟରେ, ପୁଣି ମୋର ପ୍ରିୟ ପୁତ୍ର ନନ୍ଦୀ ଭୃଙ୍ଗୀକି ଦେଇଛି ଅପମାନ। ଯାଅ ପୁତ୍ର, ଯାଅ, ତାହାର ନିକଟେ ଯାଅ।
ପ୍ରଭୁ, ନୁହନ୍ତୁ ବିରକ୍ତ, ବାନ୍ଧି ଆଣିବି ନା ପ୍ରାଣେ ମାରିବି। ଏହି ଆଜ୍ଞା କରନ୍ତୁ ପ୍ରକାଶ ପ୍ରଭୁ, ଓହୋ, କରନ୍ତୁ ପ୍ରକାଶ।
ପୁତ୍ର।
ନାଗାର୍ଜୁନ, ଦେଲି ମୁଁ ତତେ ଆଦେଶ ପୁତ୍ର, କରିବୁ ବିଚାର। ହଁ ପୁତ୍ର ନାଗାର୍ଜୁନ, କରିବୁ ବିଚାର।
ପ୍ରଭୁ, ତୁମ ପାଦ ଛୁଇଁ କରୁଛି ଶପଥ, ହଁ, କରୁଛି ଶପଥ, ଭାଇଙ୍କ ପ୍ରତିଶୋଧ